ନମସ୍କାର, ମୁଁ ମଳୟ କୁମାର ଷଡ଼ଙ୍ଗୀ ଉତ୍କଳ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଏକ ବିଶେଷ ମୁହୂର୍ତ୍ତରେ ଆମେ ଆସିଛୁ ପ୍ରିୟ ଜ୍ୟୋତିର୍ବିଦ, ଜଣେ ବାସ୍ତୁବିଦ ଏବଂ ଜଗନ୍ନାଥ ସଂସ୍କୃତିର ଜଣେ ଗବେଷକ ପଣ୍ଡିତ ରଞ୍ଜନ କୁମାର ମହାପାତ୍ରଙ୍କ ସହିତ। କାଲି ଜାଣିଥିବେ, ସାରା ବିଶ୍ୱରେ ଚହଳ ସୃଷ୍ଟି କରିଥିବା ହିନ୍ଦୁ ଜାତିର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ରଥଯାତ୍ରା ସୁପ୍ରିମକୋର୍ଟ ବନ୍ଦ କରିଦେଇଛି। ସେହି ପରିପ୍ରେକ୍ଷୀରେ ଆଜି ଆସିଛୁ ଆମେ ସେହି ମହାନ ବ୍ୟକ୍ତିତ୍ୱ, ଯିଏକି ବାସ୍ତୁବିଦ, ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ପଣ୍ଡିତ ରଞ୍ଜନ କୁମାର ମହାପାତ୍ରଙ୍କ ସହିତ ସେ ସମ୍ପର୍କରେ ଆଲୋଚନା କରିବା ଉଦ୍ଦେଶ୍ୟରେ ଆଜି ପହଞ୍ଚିଛୁ ଆମେ ଆଜି ରଞ୍ଜନ ମହାପାତ୍ରଙ୍କ ନିକଟରେ। ଆଜ୍ଞା,
ନମସ୍କାର।
ଟିକେ ପରିଚୟ ଆପଣଙ୍କର ଦେବେ।
ମୁଁ ହେଉଛି ରଞ୍ଜନ କୁମାର ମହାପାତ୍ର, ଜ୍ୟୋତିର୍ଗବେଷକ ଏବଂ ବାସ୍ତୁ ଗବେଷକ ତଥା ଜଗନ୍ନାଥ ସଂସ୍କୃତିର ଏବଂ ଶାକ୍ତ ସଂସ୍କୃତିର ଜଣେ ଗବେଷକ ଭାବରେ ଗବେଷଣା ମଧ୍ୟ ଜାରି ରଖିଛି।
ଆପଣ ଜାଣିଥିବେ, ଓଡ଼ିଶାର ଆରାଧ୍ୟ ଦେବତା, ହିନ୍ଦୁ ସମାଜର ଜଣେ ଜଗନ୍ନାଥଙ୍କର ଜଣେ ଭାବପୂର୍ଣ୍ଣ ଭକ୍ତିପୂର୍ଣ୍ଣ ଯେ ଜଗନ୍ନାଥ, ତାଙ୍କର ସୁପ୍ରିମକୋର୍ଟ କାଲି ଯେଉଁ ରାୟ ଦେଇଛି, ସେ ରାୟକୁ ନେଇକି ଆପଣଙ୍କର ମତାମତ କ'ଣ ଅଛି?
ଗତକାଲି ସର୍ବୋଚ୍ଚ ନ୍ୟାୟାଳୟ ରଥଯାତ୍ରା ବନ୍ଦ କରିବା ପାଇଁ କାଳେ କରୋନାର ଭାଇରସର ବୃଦ୍ଧି ଘଟିବ ଏବଂ ଲୋକମାନଙ୍କ ଉପରେ ଏହା ପ୍ରଭାବିତ ହେବ, ଲୋକମାନଙ୍କର ଗୋଟିଏ ସିଚୁଏସନ୍ ଯାହାକି କୁହାଯାଏ ଭୀତତ୍ରସ୍ତ ସିଚୁଏସନ୍ ସୃଷ୍ଟି ହେବ, ତାକୁ ଲକ୍ଷ୍ୟ କରି ବନ୍ଦ କରିଦେଇଛନ୍ତି। ଆଗରୁ ମଧ୍ୟ ବିଭିନ୍ନ ସମ୍ପ୍ରଦାୟର ଧର୍ମ କାର୍ଯ୍ୟରେ ମଧ୍ୟ ସୁପ୍ରିମକୋର୍ଟ ହସ୍ତକ୍ଷେପ କରି ଏହାକୁ ବନ୍ଦ କରିବାର ମଧ୍ୟ ନଜିର ରହିଛି। ବିଭିନ୍ନ ହାଇକୋର୍ଟ ମଧ୍ୟ ଏଥିପ୍ରତି ଦୃଷ୍ଟିପାତ ମଧ୍ୟ କରିଛନ୍ତି। କିନ୍ତୁ ଜଗନ୍ନାଥ ସଂସ୍କୃତିରେ ରଥଯାତ୍ରା ବନ୍ଦର ଯେଉଁ କଥାଟି ଉଠିଲା, ଏହା କୋଟି କୋଟି ଓଡ଼ିଆ କେବଳ ନୁହନ୍ତି, ସମଗ୍ର ବିଶ୍ୱରେ ରହୁଥିବା ଓଡ଼ିଆମାନେ ଏବଂ ହିନ୍ଦୁମାନଙ୍କର ଅନ୍ତରାତ୍ମାକୁ ଗଭୀର ଭାବରେ ଆଘାତ ଲାଗିଛି। ଆମେମାନେ କହୁଛୁ, ଯାହା ଲର ଯାହା ଆସିଛି, ବିଭିନ୍ନ ମିଡ଼ିଆରେ ଆସୁଛି ଯେ ସରକାରଙ୍କ ତରଫରୁ ଉପଯୁକ୍ତ ଯୁକ୍ତି ଉପସ୍ଥାପିତ ହୋଇପାରିଲା ନାହିଁ, ତେଣୁ ସୁପ୍ରିମକୋର୍ଟ ଏଥିପ୍ରତି ସମ୍ମତ ମଧ୍ୟ ଜଣାଇଲେ ନାହିଁ। ଗୋଟିଏ କଥା ହେଲା, ଓଡ଼ିଶା ସରକାର ପ୍ରଥମରୁ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଦେବସ୍ନାନ ପୂର୍ଣ୍ଣିମା କଲେ, ତତ୍ସହିତ ରଥଯାତ୍ରା ମଧ୍ୟ ଗାଇଡ଼ଲାଇନ୍ ଗୋଟିଏ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଥିଲା। ତାହାକୁ ଭିତ୍ତି କରି ରଥ ତିଆରି ହେଲା। ତାହାକୁ ଭିତ୍ତି କରି ରଥଯାତ୍ରାର ଯେଉଁ ଯେକୌଣସି ଆନୁଷଙ୍ଗିକ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଲା। କାଠ ଆଣିବାଠୁ ଆରମ୍ଭ କରି ସେବକମାନଙ୍କୁ ଲଗାଇ, ରଥ ଯେଉଁ ଶିଳ୍ପୀମାନଙ୍କୁ ଲଗାଇ ଅଧିକା ପାରିତୋଷିକ ଦିଆଯାଇ ଖୁବ୍ କମ୍ ସମୟ ଭିତରେ 11 ଦିନ ଯାଇଥିଲା ପରେ ରଥ କାର୍ଯ୍ୟ ଆରମ୍ଭ ହୋଇ ରଥ ମଧ୍ୟ ଠିକ୍ ସମୟ ପୂର୍ବରୁ ତିନି ଗୁଜ ମଧ୍ୟ ଉଠି ଯାଇଥିଲା। କିନ୍ତୁ ସବୁ ସରିକି କେବଳ ରଙ୍ଗ ମଧ୍ୟ ଦିଆ ସରିଥିଲା, ଆରମ୍ଭ ହୋଇସାରିଥିଲା। ଶେଷ ମୁହୂର୍ତ୍ତରେ ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ଏହାକୁ ମନା କଲେ। ଆମେ ଆଇନକୁ ସ୍ୱାଗତ କରୁଛୁ, କିନ୍ତୁ ମାନସିକ ସ୍ତରରେ ଏବେ ମଧ୍ୟ ବିଶ୍ୱାସ ହେଉନାହିଁ ଯେ ମହାପ୍ରଭୁଙ୍କର ଜଗନ୍ନାଥ ରଥଯାତ୍ରା ବନ୍ଦ ହେଇଯିବ। କାହିଁକି ନା ପ୍ରତ୍ୟେକ ଓଡ଼ିଆ ପ୍ରାଣ ଜଗନ୍ନାଥକୁ ଆପଣାର ମଣେ, ନିଜର ମଣେ। କବି ଉପେନ୍ଦ୍ର ଭଞ୍ଜ ଯାହା ଲେଖିଛନ୍ତି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ମହାପ୍ରଭୁ ପତିତ ପାବନକୁ ଏଠି ଦର୍ଶନ କରିବେ ନାହିଁ। କାହିଁକି ନା ଚାରିଆଡ଼େ ସିଲ୍ କରାଯାଇଛି ଜନସାଧାରଣଙ୍କୁ। ଏଠି ସରକାର ବା ରାଜ୍ୟ କର୍ତ୍ତୃପକ୍ଷ ବା ଜିଲ୍ଲା କର୍ତ୍ତୃପକ୍ଷ ବା ପ୍ରଶାସନ କେବେ ହେଲେ ଅନୁମତି ଦେବେ ନାହିଁ। ଏଇ ଯେଉଁ ଟାଇପ୍ର ସିଚୁଏସନ୍ ଚାଲିଛି, କରୋନାର ଭୀତତ୍ରସ୍ତ ସମୟ, କରୋନାର ବ୍ୟାପ୍ତ ହୋଇପାରେ, ସେଥିପାଇଁ କେବେ ହେଲେ ଅନୁମତି ଦେବେ ନାହିଁ। ଏହାକୁ ଭିତ୍ତି କରି ଯଦି ବିଚାର କରାଯାଏ, ତାହେଲେ ରଥଯାତ୍ରା ବନ୍ଦ ହୋଇଗଲା। କୋଟି କୋଟି ଓଡ଼ିଆ ଜାତିର ଓଡ଼ିଆ ଲୋକମାନଙ୍କର ପ୍ରାଣକୁ ବାଧିଛି। ଏହାପରେ ସରକାର ମଧ୍ୟ କାଲି ସ୍ୱୀକାର କଲେ, ଆମେ ଏଇଟା କରିବୁ ନାହିଁ ବୋଲି ରାଜ୍ୟ ସରକାର। ଏହାପରେ ପୁରୀ ମନ୍ଦିରର ଯିଏ ମୁଖ୍ୟ, ପୁରୀ ମୁକ୍ତିମଣ୍ଡପ ସଭାର ଯିଏ ସ୍ଥାୟୀ ସଭାପତି ଶଙ୍କରାଚାର୍ଯ୍ୟଙ୍କର ଅନୁମତି କ୍ରମରେ ଯାହା ବିଧିବିଧାନ, ଗଜପତିଙ୍କ ଅନୁମତି କ୍ରମରେ ଯାହା ବିଧିବିଧାନ ନିଶ୍ଚିତ ଭାବରେ ସ୍ୱୀକାର କରାଯିବ। ହୋଇପାରେ ମନ୍ଦିର ମଧ୍ୟରେ ମହାପ୍ରଭୁଙ୍କର ରଥଯାତ୍ରା ନବଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ତାକୁ ସଂଗଠିତ କରିପାରନ୍ତି।
ଏବଂ ମହାପ୍ରଭୁଙ୍କୁ ନେଇ ବାହୁଡ଼ା ପରେ ପୁନର୍ବାର ରତ୍ନ ସିଂହାସନରେ ଅବସ୍ଥାପିତ କରିପାରନ୍ତି। ଯାହା ହେବ ଏହା ବିଚାରଯୋଗ୍ୟ ବା ଯାହା ଆଚାର୍ଯ୍ୟ ଶଙ୍କର ନିଶ୍ଚଳାନନ୍ଦ ସରସ୍ୱତୀ ଶଙ୍କରାଚାର୍ଯ୍ୟ ଯାହା କହିବେ, ସେ ଅନୁସାରେ ପଥ ପ୍ରଦର୍ଶନ କଲା ପରେ ଏହା ନୀତି ନିର୍ଘଣ୍ଟ କରାଯିବ ବୋଲି ବିଶ୍ୱାସ କରାଯାଉଛି।
ଗଜପତି ମହାରାଜ ଆ ଉପରେ କିଛି ପଦକ୍ଷେପ ନେଇଛନ୍ତି କି?
ଦେଖନ୍ତୁ, ଗଜପତି ମହାରାଜ କାଲି କଥାରେ ସମସ୍ତେ ସମ୍ମତ କରିଛନ୍ତି ସରକାରଙ୍କ ପାଖରେ ଯେ ରଥଯାତ୍ରା ନ ହେଉ। କାହିଁକି ନା ଜନସାଧାରଣଙ୍କର, ସର୍ବସାଧାରଣଙ୍କର ଜୀବନ ପ୍ରତି ବିପଦ ଥିବା କାରଣରୁ ଏଥିପ୍ରତି ସମସ୍ତେ ନିବୃତ୍ତ ରହିବାକୁ ଇଚ୍ଛା ପ୍ରକଟ କରିଛନ୍ତି। ଯଦିଓ ସର୍ବୋଚ୍ଚ ନ୍ୟାୟାଳୟର ଛାଟ ମଧ୍ୟ ଲାଗିଛି, ସେଥିପ୍ରତି କେହି ସାହସ କରୁନାହାନ୍ତି। କେହି ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟ ବିରୁଦ୍ଧରେ କହିବାକୁ ମଧ୍ୟ ସକ୍ଷମ ହେଉନାହାନ୍ତି। କାହିଁକି ନା ନିୟମର, ଆଇନର ଗୋଟିଏ ଶୃଙ୍ଖଳା ଭିତରେ ସମସ୍ତେ ବନ୍ଧା। କିନ୍ତୁ ଦୁଃଖର କଥା, ଆମ ଦେବତାଙ୍କର କଥା ଯାଇକି ସୁପ୍ରିମକୋର୍ଟ ବିଚାର କରିବ, ଯାହାକୁ କି ଆମେ କହୁଛୁ ସଂସାରକୁ ଯିଏ ରକ୍ଷା କରେ, ଯେଉଁ ମହାପ୍ରଭୁ, ଯେଉଁ ସଂସାରକୁ ରକ୍ଷା କରୁଥିବା ଲୋକ, ତାର କଥା ଯାଇ ଅଦାଲତରେ ପଡ଼ିବ। ଆଠୁ ଦୁଃଖର କଥା ଆଉ କେଉଁଠି ନାହିଁ। ଏଥିପାଇଁ ଯଦି କେସ୍ଟି ହେଲା, ଯିଏ କେସ୍ କଲେ ସିଏ ଯାଇକି ଓକିଲକୁ ଧରିକି ଠିକ୍ ଭାବରେ ତାଙ୍କ ଯୁକ୍ତି ଉପସ୍ଥାପନ କରିପାରିଲେ। ଆମ ସରକାରଙ୍କ ତରଫରୁ ବା ଯେଉଁମାନେ ପାର୍ଟି ହେଇଥିଲେ, ସେମାନେ ଏ ଯୁକ୍ତିକି ଠିକ୍ ଭାବରେ ଉପସ୍ଥାପିତ କରିପାରିଲେ ନାହିଁ। ଏହା ଟିକେ ଦୁଃଖ ଲାଗୁଛି, ବିଡ଼ମ୍ବନା ଲାଗୁଛି। ଆମେ ଆମ ମହାପ୍ରଭୁ କେତେ ଭଲ ପାଉ, ଆମେ ମହାପ୍ରଭୁଙ୍କ ପାଇଁ କେତେ ଆତ୍ମନିର୍ଭରଶୀଳ ହେଇପାରୁ, କୁହାଇ ପାରିଥାନ୍ତା। ମହାପ୍ରଭୁଙ୍କ ରଥଯାତ୍ରା ଯେମିତି ରୁକୁଣା ରଥଯାତ୍ରାରେ ରୁକୁଣା ରଥ ଗଡ଼ିଲା ନାହିଁ, ମହାପ୍ରଭୁ ପହଣି କରିକି ଆଣି ରଥରେ ବସେଇ ପାରିଥାନ୍ତେ, 9 ଦିନ ରହିଥାନ୍ତେ। ସେ କଥା କିନ୍ତୁ କେହି, ସେ କଥାକୁ କେହି ଗୁରୁତ୍ୱ ଦେଲେ ନାହିଁ, ସେ କଥାକୁ କେବେ ଆଲୋଚନା କଲେ ନାହିଁ। ତାହା ମଧ୍ୟ ସୁପ୍ରିମକୋର୍ଟରେ ଏହା ବିଚାର ପାଇଁ କେହି ଆବେଦନ ମଧ୍ୟ କଲେ ନାହିଁ। ଯଦି କାଲି ମଧ୍ୟ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ କହିଥାନ୍ତେ, କେନ୍ଦ୍ର ସରକାର ଯାହା କହିବେ, କେନ୍ଦ୍ର ସରକାର ଏଥିପ୍ରତି ହସ୍ତକ୍ଷେପ କରନ୍ତୁ, ତାହେଲେ କିଛି ଗୋଟେ ହେଇଥାନ୍ତା ବି। କିନ୍ତୁ ଯେହେତୁ ଘୋଷଣା ସରିଲାଣି, ରଥଯାତ୍ରା ହେବ ନାହିଁ ବାହାରେ, ତାକୁ ସମସ୍ତେ ସ୍ୱୀକାର କରିବା, ଆଇନକୁ ଆମେ ସମ୍ମାନ ଜଣାଇବା। ମହାପ୍ରଭୁଙ୍କ ଇଚ୍ଛା ଭାବି ଏଥିପ୍ରତି ଆମେ ସମସ୍ତେ ମନନଶୀଳ ହୋଇ ସେ ମହାପ୍ରଭୁଙ୍କ ପାଖରେ ନିଜକୁ ଆତ୍ମସମର୍ପଣ କରିବା। କାହିଁକି ନା ସେ ମହାପ୍ରଭୁ କିଏ ନା ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରିବର୍ଗେ ଚଉବର୍ଗ ଦେବାକୁ ସମର୍ଥ। ଯେ ଚାରିବର୍ଗରେ ଧର୍ମ, ଅର୍ଥ, କାମ, ମୋକ୍ଷ ଦେଇପାରେ, ସିଏ ଆର ବିଚାର କରିବେ କେଉଁଠି ଠିକ୍ ଅଛି, କେଉଁଠି ଭୁଲ ଅଛି। ସେ ମହାପ୍ରଭୁଙ୍କ ଉପରେ ଆମେ ଛାଡ଼ି ଦେଇ ନିଜକୁ ସମର୍ପଣ କରିବା ହିଁ ଜଣେ ହିନ୍ଦୁ ଭାବରେ, ଜଣେ ଓଡ଼ିଆ ଭାବରେ, ଜଣେ ଅବଚେତନ ମନର ମହାପ୍ରଭୁଙ୍କ ନିକଟରେ ଆତ୍ମନିର୍ଭରଶୀଳ ହୋଇ ଆତ୍ମସମର୍ପଣ କରିବାର ବ୍ୟକ୍ତି ଭାବରେ ଆମେ ଏହା ହିଁ ଆଶା କରିବା।
ଆମେ ଏଠି କହିବାକୁ ଚାହୁଁଛୁ, ଯେଉଁ ଓଡ଼ିଶା ବିକାଶ ପରିଷଦ ଆଜି ସୁପ୍ରିମକୋର୍ଟ ଗଲା, ମେ 6 ତାରିଖରେ ଚନ୍ଦନ ଯାତ୍ରା ଆରମ୍ଭ ହେଲା। ଯଦି ଚନ୍ଦନ ଯାତ୍ରା ସମୟରେ ସେ ଏ କଥାକୁ ଚିନ୍ତା କରିକି ଯାଇଥାନ୍ତା ସୁପ୍ରିମକୋର୍ଟ, ତାହେଲେ ତ ଆଜି ଏତେ ବଡ଼ ମାନେ ଆଉ କିଛି ନୂଆ ନୂଆ ତଥ୍ୟ ମଧ୍ୟ ଜଗନ୍ନାଥଙ୍କ ଉପରେ ବାହାରିଥାନ୍ତା, ରଥଯାତ୍ରା ବି କରିବା ପାଇଁ ଗୋଟେ ପ୍ରୟାସ ଜାରି ହେଇଥାନ୍ତା।
ଦେଖନ୍ତୁ, କେଉଁଠି ନା କେଉଁଠି ଭୁଲ ରହିଛି। କେହି କେହି କହୁଛନ୍ତି ଏହା ପ୍ରାୟୋଜିତ ହେଇପାରେ। ସେଥିପ୍ରତି ସରକାର ମଧ୍ୟ ଯତ୍ନଶୀଳ ହେବା ଉଚିତ ଥିଲା। ପ୍ରଶାସନିକ ପଦକ୍ଷେପ ମଧ୍ୟ ନେବାର ଥିଲା। ମନ୍ଦିର ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ଏଥିପ୍ରତି ଯତ୍ନଶୀଳ ହେବା ଉଚିତ ଥିଲା। ସବୁଠାରୁ ଜଣେ ଭଲ ଓକିଲଙ୍କୁ ଦିଆଗଲା ସାଲଭିଙ୍କି, ତା ଦେହରେ ଏ କଥା ଠିକ୍ ଭାବରେ ଉପସ୍ଥାପିତ ନ ହେବା। କାହିଁକିନା ଜଗନ୍ନାଥଙ୍କର ପୂଜା ବିଧାନର ସ୍ୱତନ୍ତ୍ର ଅନୁଶାସନ ରହିଛି, ନୀତି ନିୟମ ରହିଛି। ମାଦଳା ପାଞ୍ଜି, ସ୍କନ୍ଦ ପୁରାଣ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତାରେ ସ୍ୱତନ୍ତ୍ର ଭାବରେ ଲେଖା ହେଇଛି। ସେ କଥାକୁ ଯଦି ଠିକ୍ ଭାବରେ କିଛିଟା ଉପସ୍ଥାପିତ ହୋଇଥାନ୍ତା, ଇତିହାସକୁ ଉପସ୍ଥାପିତ ହୋଇଥାନ୍ତା ଏବଂ ଏହା କରାଯିବ ବୋଲି ସରକାର ସମ୍ପୂର୍ଣ୍ଣ ଭାବରେ କହିଥାନ୍ତେ, ଆମେ ଏଇ ଗାଇଡ଼ଲାଇନ୍ ଅନୁସାରେ ଚଳିବୁ, ଯେଉଁ ଗାଇଡ଼ଲାଇନ୍ ସୁପ୍ରିମକୋର୍ଟ ଦେବେ, ତାହେଲେ କିଛିଟା ଯଦି ହେଇପାରିଥାନ୍ତା ବୋଲି ବିଶ୍ୱାସ କରାଯାଏ। ହେଇସାରିଲାଣି। ଆମେ ଭାବୁଥିଲୁ ଗତକାଲିର ଘଟଣା ପରେ ରିଭ୍ୟୁ ପିଟିସନ୍ ପାଇଁ ସରକାର, କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ, କେହି ଆପ୍ଲାଏ କରିବେ। କିନ୍ତୁ ରାଜ୍ୟ ସରକାର କହିଲେ ହାତ ଟେକିଦେଲେ, ମନା କରିଦେଲେ କରିବା ପାଇଁ। ଯେ ସର୍ବସାଧାରଣଙ୍କ ହିତ ଦୃଷ୍ଟିକୋଣରୁ ଏହା ସ୍ୱାଗତ ଯୋଗ୍ୟ ହେଲେ ମଧ୍ୟ ପ୍ରତ୍ୟେକ ଓଡ଼ିଆ ପ୍ରାଣ ଏଥିପାଇଁ କାନ୍ଦୁଛି। ପ୍ରତ୍ୟେକ ଓଡ଼ିଆ ଜଗନ୍ନାଥଙ୍କର ମୁଖାରବିନ୍ଦକୁ ନ ଦେଖି, କାହିଁକିନା ସେ ହେଉଛନ୍ତି ପତିତ ପାବନ, ସମଗ୍ର ବିଶ୍ୱର ପତିତମାନଙ୍କୁ ଦର୍ଶନ କରିବା ପାଇଁ ସେ ଓହ୍ଲେଇ ଆସନ୍ତି ବଡ଼ଦାଣ୍ଡକୁ। ଦେବସ୍ନାନ ପୂର୍ଣ୍ଣିମା ହେଲା, କେହି ଭକ୍ତଟିଏ ନଥିଲେ, ନଥିଲେ ମଧ୍ୟ ଟିଭି ଚ୍ୟାନେଲ୍ ମାଧ୍ୟମରେ ମହାପ୍ରଭୁ ଦର୍ଶନ ମିଳିଥିଲା। ଏ ଦେବଦୁର୍ଲଭ ଦର୍ଶନ ଦେବତାମାନଙ୍କ ମଧ୍ୟ ବିରଳ ହୋଇଉଠେ। ସର୍ବସାଧାରଣଙ୍କ ପାଇଁ, ଜନସାଧାରଣଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ମହାପ୍ରଭୁ ଓହ୍ଲେଇ ଆସନ୍ତି। ସବୁ ଆଲୋଚନା, ପ୍ରତି ଆଲୋଚନା, ସମାଲୋଚନା ମଧ୍ୟରେ ଗୋଟିଏ କଥା କୁହାଯିବ, ଯାହା ମହାପ୍ରଭୁଙ୍କ ଇଚ୍ଛା ତାହା ହିଁ ହେଉଛି। ସେଥିପ୍ରତି ଆମେ ଯତ୍ନଶୀଳ ହେବା ଉଚିତ। ମହାପ୍ରଭୁ ଯାହା ଚାହୁଁଛନ୍ତି, ଏହାଟା ବି ହେଇପାରେ ମହାପ୍ରଭୁ ଇଚ୍ଛା ନଥାଇପାରେ, କାହିଁକିନା ମହାପ୍ରଭୁ ଚାହୁଁନଥିବେ ତାଙ୍କ ଭକ୍ତମାନଙ୍କର କିଛି କ୍ଷତି ହେଉ, ସେଟା ବି ହେଇପାରେ। କେଉଁଟା ନିର୍ଦ୍ଦିଷ୍ଟ ବୋଲି ଆମେ କହିପାରିବାନି, କିନ୍ତୁ ତା ଭିତରେ ଆଇନର ଶୃଙ୍ଖଳା ମଧ୍ୟରେ ଆମେ ଆବଦ୍ଧ ହୋଇଯାଇଛୁ। ଆଇନର ଶୃଙ୍ଖଳା ଆମ ଗୋଡ଼ରେ ବେଡ଼ି ପକାଇ ଦେଇଛି। ସର୍ବୋଚ୍ଚ ନ୍ୟାୟାଳୟର, ସୁପ୍ରିମକୋର୍ଟର ଯେଉଁ ଗତକାଲିର ରାୟ, ରଥଯାତ୍ରା ବନ୍ଦ କରିବା ପାଇଁ ପରୋକ୍ଷ ନୁହେଁ ପ୍ରତ୍ୟକ୍ଷରେ ସରକାରଙ୍କୁ ତାଗିଦ କଲା ପରି କରାଯାଇଛି। ସରକାର ମଧ୍ୟ ହାତ ଟେକି ଦେଇଛନ୍ତି, ରଥଯାତ୍ରା ଆଉ ହେବ ନାହିଁ।
ନାଇଁ, ଆମର ଏଇ ଯେଉଁ ଓଡ଼ିଶାରେ ହିନ୍ଦୁ ଜାତିରେ ସନାତନ ଧର୍ମରେ ବିଶ୍ୱାସ ଅଛି ଜଗନ୍ନାଥ ଯେ ପ୍ରକୃତରେ ଗୋଟେ କିଛି ଖେଳ ଦେଖେଇବେ। ଏଥିରେ କ'ଣ ଆପଣ ଆଶା ରଖୁଛନ୍ତି କିଛି ଖେଳ ଦେଖେଇବେ କି?
ମହାପ୍ରଭୁ ତ ଅତୀତରେ ବହୁ ଖେଳ ଦେଖେଇଛନ୍ତି। ଇତିହାସକୁ ଯଦି ଦେଖିବା ଆପଣ, କାଞ୍ଚି ବିଜୟଠୁ ଆରମ୍ଭ କରି, ଚୈତନ୍ୟଙ୍କଠୁ ଆରମ୍ଭ କରି ପଞ୍ଚସଖାଙ୍କ ପର୍ଯ୍ୟନ୍ତ, ଅଚ୍ୟୁତ ବଳବନ୍ତ ଅନନ୍ତ ଶିଶୁ ଶିଶୁ ଅନନ୍ତ ଯଶୋବନ୍ତ ଜଗନ୍ନାଥଙ୍କ ପର୍ଯ୍ୟନ୍ତ ଏବଂ ଏପର୍ଯ୍ୟନ୍ତ ସାଲବେଗଙ୍କ ପର୍ଯ୍ୟନ୍ତ ମହାପ୍ରଭୁ ବହୁ ଲୀଳା ଦେଖେଇଛନ୍ତି। ଇତିହାସରେ ସ୍ୱର୍ଣ୍ଣାକ୍ଷରେ ଏସବୁ ଲିଖିତ ହେଇଛି। ଯଦି ମହାପ୍ରଭୁ ତାଙ୍କର ଦେଖେଇବାର ଥିବ, ନିଶ୍ଚିତ ଦେଖେଇବେ। ଆହୁରି 3 ଦିନ 4 ଦିନ ବାକି ଅଛି, କ'ଣ ହେବ କ'ଣ ନାହିଁ ସମୟର ଅପେକ୍ଷା। ଆଇନ ନିଗଡ଼ ମଧ୍ୟରେ ଆମେ ବାନ୍ଧି, ସରକାର ବାନ୍ଧି, ସମସ୍ତେ ବାନ୍ଧି ହୋଇଥିଲା ବେଳେ ପ୍ରତ୍ୟେକ ଓଡ଼ିଆ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ, ମହାପ୍ରଭୁଙ୍କ ପାଇଁ ଦୀପଟିଏ ଜଳାନ୍ତୁ। ରଥଯାତ୍ରା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ବିନମ୍ର ଭାବରେ ପ୍ରଣାମ ପୂର୍ବକ ଅନଶନ କରନ୍ତୁ। ହେ ମହାପ୍ରଭୁ, ଯାହା ଉଚିତ ତାହା ହିଁ ତୁମେ ବିଧାନ କର। ତମରି କଲ୍ୟାଣରେ, ତମର ଆଶୀର୍ବାଦରେ, ତମର ଇଚ୍ଛାରେ ମହାପ୍ରଭୁ ତମର ଏ ଘୋଷଯାତ୍ରା ହେଉ ବା ତମର ମନ୍ଦିର ଭିତରେ ତୁମେ ରଥଯାତ୍ରାକୁ ସୀମିତ ରଖ, କିନ୍ତୁ ମହାପ୍ରଭୁ ତୁମ ଇଚ୍ଛାରେ ହିଁ ସବୁକିଛି ହେଉ।
ଯାହା ହଉ, ଆଜି ଆମେ ଶୁଣୁଥିଲେ ଆମର ପଣ୍ଡିତ ରଞ୍ଜନ କୁମାର ମହାପାତ୍ରଙ୍କ ଠାରୁ ଏଇ ଜଗନ୍ନାଥଙ୍କର ସଂସ୍କୃତି ଉପରେ, ରଥଯାତ୍ରା ସମ୍ପର୍କରେ। ଆପଣମାନଙ୍କୁ ସେ ଅନୁରୋଧ କରୁଛନ୍ତି ଏଇ ଚ୍ୟାନେଲ୍ ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ମାନେ ମାଧ୍ୟମରେ ଯେ ଗୋଟିଏ ଗୋଟିଏ ପ୍ରତ୍ୟେକ ଘରେ ରଥଯାତ୍ରା ପର୍ଯ୍ୟନ୍ତ ଆପଣ ଦୀପ ଜାଳନ୍ତୁ ଏବଂ ଜଗନ୍ନାଥ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ସେଇ ଜଗନ୍ନାଥଙ୍କ ପାଦ ପଦ୍ମ ଚରଣ ଯୁଗଳରେ ଆପଣ ଟିକେ ପ୍ରାର୍ଥନା କରନ୍ତୁ।